ଓଡ଼ିଶାକୁ ଆଇଲା ରେଲୱେର ତିନିଟା ମୟୂରଭଞ୍ଜ, 6ରୁ 3 ମୟୂରଭଞ୍ଜ।
ଆଗାମୀ 24 ତାରିଖ ବାଙ୍ଗିରିପୋଷିଠାରେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମକୁ ଶାନ୍ତିଶୃଙ୍ଖଳାର ସହିତ ସମ୍ପନ୍ନ କରିବା ପାଇଁ ଆଜି ବାଙ୍ଗିରିପୋଷି ସ୍ଥିତ ସାଇ କଲ୍ୟାଣ ମଣ୍ଡପଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ କର୍ମୀ ସଞ୍ଜୀବ ମହାନ୍ତି ରାଷ୍ଟ୍ରପତିଙ୍କ ଗସ୍ତ ସୂଚୀ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ନବଚରଣ ମାଝୀ ଏବଂ ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ଡବଲ ଇଞ୍ଜିନ୍ ସରକାରରେ ମୟୂରଭଞ୍ଜର ସର୍ବାଙ୍ଗୀନ ଉନ୍ନତି କିପରି କରାଯାଇପାରିବ, ସେଥିପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ ଏବଂ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିଗୁଡ଼ିକ ପୂରଣ କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ।
ଓଡ଼ିଶାକୁ ଆଇଲା ରେଲୱେର ତିନିଟା ମୟୂରଭଞ୍ଜ, 6ରୁ 3 ମୟୂରଭଞ୍ଜ। ତାଠୁ ବଡ଼ କଥା ଆଉ କିଛି ଅଛି? ବହୁତ ସେତେବେଳେ ବିରୋଧୀ ବାଲା କହୁଥିଲେ, କାହିଁ କି କରୁଛନ୍ତି, କାହିଁ କରୁଛନ୍ତି, କାହିଁ ହେଲାନି, କାହିଁ ବଜେଟରେ, କାହିଁ ବଜେଟରେ। ଦେଖ, ଦେଖ ତ।
ଅନ୍ୟମାନଙ୍କ ମଧ୍ୟରେ ଦଳର ବରିଷ୍ଠ ନେତା, ପୂର୍ବତନ ବିଧାୟକ ପୁରୁଷୋତ୍ତମ ନାୟକ ଉପସ୍ଥିତ ରହିଥିଲେ। ମହାମହିମ ତାଙ୍କ ଗସ୍ତ କାର୍ଯ୍ୟକ୍ରମରେ ମୟୂରଭଞ୍ଜବାସୀଙ୍କ ଦୀର୍ଘଦିନର ଦାବି ବୁଢ଼ାମରା ଚକୁଳିଆ ଏବଂ ବାଙ୍ଗିରିପୋଷି ଗୁରୁ ମହିଷାଣୀ ରେଳ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଅଞ୍ଜନ କୁମାର ପାଣିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।